ସ୍ମିତାରାଣୀ ମୃତ୍ୟୁ ମାମଲାର ରହସ୍ୟ ଖୋଲିଲା ପୋଲିସ। ଏସ୍ପି କହିଲେ, ହରିଦାସପୁର ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ର ସହ ଥିଲା ସ୍ମିତାରାଣୀଙ୍କର ସମ୍ପର୍କ। ଝଗଡ଼ା ପରେ କଲେ ଆତ୍ମହତ୍ୟା। ପୋଲିସର ମତକୁ ପରିବାର ଲୋକଙ୍କ ପ୍ରତ୍ୟାଖ୍ୟାନ। ଏପଟେ ପ୍ରତିବାଦରେ ବିଜେପିର ଯାଜପୁର ବନ୍ଦ ଡାକରା। ବଲାଙ୍ଗୀର ଶ୍ରମ ବିଭାଗ କାର୍ଯ୍ୟାଳୟରେ ଖୁଲମଖୁଲା ଚାଲିଛି ଲାଞ୍ଚ କାରବାର। ଭାଇରାଲ ଭିଡିଓରେ କିରାଣୀ ଲାଞ୍ଚ ମାଗୁଥିବାର ଚିତ୍ର। କାର୍ଯ୍ୟାନୁଷ୍ଠାନ ନେବେ କହିଲେ ଡିଭିଜନାଲ ଲେଭେଲ କମିଶନର। ପ୍ରତିକ୍ରିୟାର କିଛି ସମୟ ପରେ ସାମ୍ନାକୁ ଆସିଲା ସେହି ଅଫିସରଙ୍କର ଲାଞ୍ଚ ନେବା ଭିଡିଓ। କାଳିଗାଈର ଭିନ୍ନ ଗୋଠ ନ୍ୟାୟରେ ଭୁବନେଶ୍ୱର ଏସ୍ପ୍ଲାନେଡରେ ଚାଲିଛି ପାର୍କିଂ ଫି ଆଦାୟ। ବିଡିଏର ନିର୍ଦ୍ଦେଶକୁ ବେଖାତିର କରି ଚାଲିଛି ଟଙ୍କା ଆଦାୟ। ପ୍ରଶ୍ନ, ଏସ୍ପ୍ଲାନେଡ ମଲ୍ ଉପରେ ପଡୁନି କି କର୍ତ୍ତୃପକ୍ଷଙ୍କ ନଜର? କୌନ ବନେଗା କରୋଡ଼ପତିରେ ନଜର ଆସିବେ ଭାରତର ଦ୍ରୁତତମ ଧାବିକା ଦୁତି ଚାନ୍ଦ। ବିଗ୍ ବି ଅମିତାଭ ବଚ୍ଚନଙ୍କ ପ୍ରଶ୍ନର ସମ୍ମୁଖୀନ ହେବେ ଓଡ଼ିଶାର ଦୌଡ଼ରାଣୀ। ଖୁବ୍ ଶୀଘ୍ର ସୁଟିଂ ପାଇଁ ଯିବେ ମୁମ୍ବାଇ। ଦୁତି କହିଲେ, ଅମିତାଭଙ୍କୁ ଭେଟିବାକୁ ଖୁବ୍ ଉତ୍ସାହିତ। ବିଜେପୁରରେ ସରିଲା ପ୍ରଚାର, ଏଣିକି ଅନ୍ଧାରୀ ବିଜେ। ଶେଷ ଦିନରେ ଭୋଟରଙ୍କୁ ମନେଇଲେ ପ୍ରାର୍ଥୀ। ଏପଟେ ଭୋଟ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 135ଟି ସମ୍ବେଦନଶୀଳ ବୁଥରେ ହେବ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। 14 ବୁଥରେ ଲାଗିବ ସିସିଟିଭି। ଦେଶର ଅର୍ଥନୀତି ବିତର୍କକୁ ପୁଣି ଫେରିଲା ପକୋଡ଼ା ପ୍ରସଙ୍ଗ। ନୋବେଲ ବିଜେତା ଅଭିଜିତ ବାନାର୍ଜୀ କହିଲେ, ପକୋଡ଼ା ବିକିବା ଖରାପ ନୁହେଁ, ହେଲେ ଚାହିଦା ଅପେକ୍ଷା ବ୍ୟବସାୟୀ ଅଧିକ। ନିଯୁକ୍ତି ପ୍ରସଙ୍ଗରେ ପକୋଡ଼ା ବିକ୍ରି କଥା କହିଥିଲେ ପ୍ରଧାନମନ୍ତ୍ରୀ। ଏବଂ ଚର୍ଚ୍ଚାରେ ସମୁ ବିବିଙ୍କ ସର୍ଭିସ ସେଣ୍ଟର। ସ୍ୱାମୀ ଚାଲିଯିବା ପରେ ଗାଡ଼ି ଧୋଇ ପରିବାର ପୋଷୁଛନ୍ତି ସ୍ୱାବଲମ୍ବୀ ମହିଳା। ନାତିକୁ ପଢ଼ାଉଛନ୍ତି ପାଠ। ସମଙ୍କ କାମକୁ ନେଇ ଗ୍ରାହକ ଖୁସ୍। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ଧର୍ମଶାଳା ବ୍ଲକ ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ମାମଲାର ପର୍ଦ୍ଦାଫାଶ କରିଛନ୍ତି ଯାଜପୁର ଏସ୍ପି। ପ୍ରେସମିଟ୍ କରି କହିଛନ୍ତି, ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି। ସରପଞ୍ଚଙ୍କର ସ୍ୱାମୀଙ୍କ ସହିତ ସ୍ମିତାରାଣୀଙ୍କର ସମ୍ପର୍କ ରହିଥିଲା। ଗତ କିଛି ଦିନ ହେବ ସେମାନଙ୍କ ସମ୍ପର୍କରେ ତିକ୍ତତା ଲାଗି ରହିଥିଲା। ଝଗଡ଼ାରୁ ସେ ଆତ୍ମହତ୍ୟା କରିଥିବା ନିଜେ ରୂପେ ସ୍ୱୀକାର କରିଥିବା ପୋଲିସ କହିଛି। ପୋଷ୍ଟମର୍ଟମ ରିପୋର୍ଟରେ ସ୍ମିତାରାଣୀଙ୍କ ଗଳାରେ ରସିର ଦାଗ ରହିଥିବା ବେଳେ ତାଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା ପୋଲିସ କହିଛି। ତେବେ ଏହାକୁ ଗ୍ରହଣ କରିନାହାନ୍ତି ସ୍ମିତାଙ୍କ ପରିବାରବର୍ଗ।
ସ୍ମିତାରାଣୀ ମୃତ୍ୟୁ ମାମଲାରେ ଆସିଲା ନୂଆ ମୋଡ଼। ସରପଞ୍ଚଙ୍କ ସ୍ୱାମୀ ସହ ଥିଲା ପ୍ରେମ ସମ୍ପର୍କ। ମୃତ୍ୟୁ ରହସ୍ୟ ଖୋଲିଲା ପୋଲିସ। ଅଭିଯୁକ୍ତ ରୂପେଶ ଭଦ୍ର ଗିରଫ। ଧର୍ମଶାଳା ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ଚାଲିଥିବା ବେଳେ ଘଟଣା ଉପରୁ ପରଦା ଉଠାଇବା ସହ ନୂଆ ଥିଓରି ରଖିଛି ପୋଲିସ। ସ୍ମିତାରାଣୀ ଆତ୍ମହତ୍ୟା କରିଥିବା ପ୍ରେସମିଟ୍ କରି କହିଛନ୍ତି ଯାଜପୁର ଏସ୍ପି ଚରଣ ସିଂ ମୀନା। ପୋଲିସ କହିଛି, ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ସହ ସ୍ମିତାରାଣୀଙ୍କ ପ୍ରେମ ସମ୍ପର୍କ ଥିଲା। କିଛି ଦିନ ହେବ ସେମାନଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଝଗଡ଼ା ପରେ ସ୍ମିତାରାଣୀ ଆତ୍ମହତ୍ୟା କରିଥିବା ରୂପେଶ ସ୍ୱୀକାର କରିଥିବା ଏସ୍ପି କହିଛନ୍ତି। ପ୍ରାଥମିକ ତଦନ୍ତ ପରେ ରୂପେଶକୁ ଗିରଫ କରାଯାଇଛି।
ସେ ଦିନ ସେ ଯେତେବେଳେ ଏମିତି କହିଲେ ଆଉ ରାଗିକେ ତାକୁ ଗୋଟେ ପୁସ୍ ଦେଲେ, ଧକ୍କା ଦେଲେ ଆଣ୍ଡ ବାହାରକୁ ପଳେଇ ଆସିଲେ। ତ ସେଇ ଘଟଣା ପରେ ସେ ପୁରା ତାଙ୍କର ଯେଉଁ ଥିଲା ଡିସିଜ୍ର ଯେଉଁ ଆଟେମ୍ପ୍ଟ ସେ ନେଲେ, ସୁସାଇଡ଼ର ଆଟେମ୍ପ୍ଟ, और ସେଇଟା ଏଇଟା ଘଟଣା ହେଇଛି। ଆଣ୍ଡ ଏଇଟା ପ୍ରାଇମା ଫେସିଆ ଯେଉଁ ଆମେ ଯେତେବେଳେ ଏଭିଡେନ୍ସ ଆମେ ପାଇଲୁ, ଯେହେତୁ ଏଭିଡେନ୍ସ ରିଭିଲ୍ କରୁଛି କି ରୂପେଶ ଭଦ୍ର ଡିସିଜ୍କୁ ଆବେଟ୍ କରିଛନ୍ତି, କମ୍ପେଲ୍ କରିଛନ୍ତି ସୁସାଇଡ଼ ପାଇଁ ଆଣ୍ଡ ଗୋଟେ ଆଟ୍ରାକ୍ଟ କରୁଛି ଅଣ୍ଡର 306, ସେଇକୁ ନେଇକି ଆମେ ଗୋଟେ ଯେଉଁ ୟୁଡି କେସ୍ ହେଇଥିଲେ, ସେ କେସ୍କୁ ଆମେ ଟର୍ନ କରିଛନ୍ତି। ଆଣ୍ଡ ଏଇ ପ୍ରାଇମା ଫେସିଆ ଏଭିଡେନ୍ସକୁ ନେଇକି ଆମେ ଆକ୍ୟୁଜ୍ଡ ରୂପେଶ ଭଦ୍ରକୁ ମଧ୍ୟ ଆରେଷ୍ଟ କରିଛନ୍ତି।
ପୋଲିସ କହିଛି, ପୋଷ୍ଟମର୍ଟମ ରିପୋର୍ଟରେ ସ୍ମିତାରାଣୀଙ୍କ ଗଳାରେ ଦାଗ ରହିଛି। ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ।
ଏସବୁ technical evidence, postmortem reports and circumstances and other जो भी witnesses और evidences ଅଛି, ତାଠାରୁ ଆମେ ଯେଉଁ ଜାଣିବାକୁ ପାଇଲୁ, ପିଏମ୍ ରିପୋର୍ଟ ରିଭିଲ୍ କରୁଛନ୍ତି କି ଏଟା ଡେଥ୍ ଅଫ୍ କଜ୍ ଅଛି asphyxia due to antemortem hanging, and PM report ମଧ୍ୟ ମେନସନ୍ ହୋଇଛି କି there is no injury and ସେମିତି ମଧ୍ୟ ସେଠି ଡକ୍ଟର୍ସ ମାନଙ୍କର ଓପିନିଅନ୍ ରହିଛି।
ସେପଟେ ହତ୍ୟା ଅଭିଯୋଗକୁ ଦୋହରାଇଛନ୍ତି ସ୍ମିତାରାଣୀଙ୍କ ବାପା। ସରପଞ୍ଚଙ୍କ ସ୍ୱାମୀ ରୂପେଶ ତାଙ୍କ ଝିଅର ହତ୍ୟାକାରୀ ବୋଲି ସେ ସିଧା ଅଭିଯୋଗ କରିଛନ୍ତି।
ନା, ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ। ମୁଁ ନ୍ୟାୟ ପାଇବା ପାଇଁ ଚାହୁଁଛି।
ଝିଅ ଆତ୍ମହତ୍ୟା କରିଛି ବୋଲି ପୋଲିସ କହୁଛି, କ'ଣ କହିବେ ଆପଣ?
ପୋଲିସ କହିବା କ'ଣ, ମୁଁ ତ ତାକୁ କିଛି ଇଏ କରିପାରିବିନି। ମୋ ଝିଅ କେବେ ଆତ୍ମହତ୍ୟା କରେନି, ସେ ହେଡ଼ଷ୍ଟ୍ରଙ୍ଗ ବହୁତ।
ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସେ ଆସିଛି।
ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଥିବ ମୁଁ ତ ଜାଣିନି, ଆମକୁ ଦେଇନାହାନ୍ତି। ତଥାପି ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ଯଦି ଏ ପୋଷ୍ଟମର୍ଟମ ରିପୋର୍ଟ ଆସିଥାଏ, ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ।
ଗତ 16 ତାରିଖ ଦିନ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳ ହରିଦାସପୁର ଅଞ୍ଚଳରେ ଭତ୍ତା ବାଣ୍ଟି ସାରିବା ପରେ ମଧ୍ୟାହ୍ନରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରର ଗେଷ୍ଟ ହାଉସକୁ ଯାଇଥିଲେ, କିନ୍ତୁ ତାପରେ ତାଙ୍କର ଆଉ ପତ୍ତା ମିଳିନଥିଲା। ଗେଷ୍ଟ ହାଉସର ଶୌଚାଳୟ ଭିତରୁ ଓଢ଼ଣୀରେ ଝୁଲିଥିବା ଅବସ୍ଥାରେ ମିଳିଥିଲା ସ୍ମିତାରାଣୀଙ୍କ ମୃତଦେହ। ଆଉ ଏପରି ସନ୍ଦେହଜନକ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ମିତାରାଣୀଙ୍କର ମୃତ୍ୟୁକୁ ନେଇ ଜୋରଦାର ହୋଇଛି ରାଜନୀତି। ଯାଜପୁର ଏସ୍ପିଙ୍କର ପ୍ରେମ ଏବଂ ଆତ୍ମହତ୍ୟା ଥିଓରିକୁ ମାନିବାକୁ ନାରାଜ ବିରୋଧୀ। ସୋମବାର ଯାଜପୁର ବନ୍ଦ ଡାକରା ଦେଇଛି ବିଜେପି। ସିଧା ଏସ୍ପିଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହା। ସେ ଅଭିଯୋଗ କରିଛନ୍ତି ଯେ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ରହୁଛି। ମଲା ପରେ ବି ଜଣେ ମହିଳାଙ୍କର ଚରିତ୍ର ସଂହାର କରାଯାଉଛି। କାହିଁକି ଗେଷ୍ଟ ହାଉସର ସିସିଟିଭି ଗାୟବ ହୋଇଯାଇଛି ପ୍ରଶ୍ନ କରିବା ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସେପଟେ ସିବିଆଇ ତଦନ୍ତ ଦାବିକୁ ଅଗ୍ରାହ୍ୟ କରିବା ସହିତ ବିଜେଡି ମୁଖପାତ୍ର କହିଛନ୍ତି, ଏକ ସମ୍ବେଦନଶୀଳ ଘଟଣାରେ ରାଜନୀତି କରୁଛି ବିରୋଧୀ ଦଳ। ପୋଲିସ ଠିକଣା ଭାବରେ ତଦନ୍ତ କରୁଥିବା ବେଳେ ଦଳୀୟ ସ୍ୱାର୍ଥ ହାସଲ କରିବା ପାଇଁ କିଛି ରାଜନୈତିକ ଦଳର ନେତା ଗଣମାଧ୍ୟମରେ ଭିନ୍ନ ଭିନ୍ନ ବିବୃତ୍ତି ଦେଇ ତଦନ୍ତକୁ ବାଟବଣା କରିବା ପାଇଁ ଉଦ୍ୟମ କରୁଛନ୍ତି। ପୋଲିସ ଉପରେ ଭରସା ରଖିବା ସହିତ ପୀଡ଼ିତ ପରିବାର କିଭଳି ନ୍ୟାୟ ପାଇବେ ସେଥିପାଇଁ ସମସ୍ତେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
କ'ଣ ତୁମର ତଦନ୍ତ ସରିଗଲା କି? ଇଏ ପ୍ରଶ୍ନ ଆମେ ଚରଣଜିତ ମୀନାକୁ ପଚାରୁଛୁ। ତୁମ ତଦନ୍ତ ସରିଗଲା କି? ତୁମେ ଚାର୍ଜସିଟ୍ ଦାଖଲ କରିଲ କି? ଇଏ ସବୁ ନ କରିକିରି ମିଡିଆକୁ ଡାକିକି ପ୍ରେସ୍ କରିବା ମାନେ ଆପଣ ଆଇଓକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଯିଏ ତଦନ୍ତକାରୀ ଅଫିସର, ଇନକ୍ୱାରି ଅଫିସର, ତାଙ୍କୁ ପ୍ରଭାବିତ କରିବା ପାଇଁ ଚରଣ ସିଂ ମୀନା ଚେଷ୍ଟା କରୁଛନ୍ତି, ଇଏ ସ୍ପଷ୍ଟ ଭାବରେ ଜଣାପଡୁଛି।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ଏକ ସ୍ପର୍ଶକାତର ବିଷୟରେ, ଏକ ସମ୍ବେଦନଶୀଳ ବିଷୟକୁ ନେଇକରି ଯେଉଁ ପ୍ରକାର ଭାବରେ ରାଜନୀତିକରଣ କରାଯାଉଛି ତାହା ଉଚିତ ନୁହଁ। ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ ଯେପର୍ଯ୍ୟନ୍ତ ତାର ନିର୍ଯାସ ଆସିନାହିଁ, ଏ ପ୍ରକାରର ବୟାନବାଜି କରି ବକ୍ତବ୍ୟ ଦେବାଟା ଉଚିତ ନୁହଁ।
ଲାଞ୍ଚ କାରବାର ଷ୍ଟିଙ୍ଗ ଅପରେସନ। ବଲାଙ୍ଗୀର ଶ୍ରମ ବିଭାଗରେ ତଳ ଉପର ଯାଏଁ ଲାଞ୍ଚୁଆ କର୍ମଚାରୀ। ଷ୍ଟିଙ୍ଗ ଅପରେସନ କରି ପୁରା କାହାଣୀ ଜନତାଙ୍କ ସାମ୍ନାକୁ ଆଣିଛନ୍ତି ଜଣେ ବଲାଙ୍ଗୀର ସମାଜସେବୀ ରଞ୍ଜନ ଖୁଆସ। ଶ୍ରମ ବିଭାଗର କିରାଣୀଠୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ କେମିତି ନେଉଛନ୍ତି ଲାଞ୍ଚ, ଦେଖନ୍ତୁ ତାର ପୁରା ଚିତ୍ର।
ସରକାରୀ ଅଫିସରେ ଲାଞ୍ଚ ନହେଲେ କାମ ହୁଏନି। ହୁଏତ ସାଧାରଣରେ କେଉଁଠି ନା କେଉଁଠି ଏଭଳି ଏକ ଧାରଣା ରହିଛି। ଆଉ ଏଭଳି ଧାରଣାକୁ ଆହୁରି ଦୃଢ଼ୀଭୂତ କରିଦେଇଛି ବଲାଙ୍ଗୀର ଶ୍ରମ ବିଭାଗ କାର୍ଯ୍ୟାଳୟରୁ ଆସିଥିବା ଏହି ଚିତ୍ର, ଯେଉଁଠି କ୍ୟାମେରାରେ କଏଦ ହୋଇଛି ଲାଞ୍ଚ କାରବାରର ଚିତ୍ର। ଶେଷରେ ଦୁଇଟି ଖଡ଼ଖଡ଼ିଆ 500 ଟଙ୍କିଆ ନୋଟ୍ ଧରିବା ପରେ ଫାଇଲ ଖୋଲିଥିଲେ ସମ୍ପୃକ୍ତ କିରାଣୀ।
ଦେଖିଛେଁ କରିଦେମି। କେତେ ଧରପଗଡ଼ ଚାଲିছে ଲେବର ଧନ୍ଦା ଲାଗି ଦେଖୁଛନ୍। ଆଜି ପଇସା ଡିପୋଜିଟ୍ କରେ, ଆଜି ଆପ୍ଲାଏ କରବେ, ଯେନ୍ ଦିନ ବିହା ହେବେ ସେଦିନ ଆସିବ। ମିନିମମ୍ 7 ଦିନ ଏଇଟା।
କରିଦो ନାଇଁ, କରିଦो କରିଦो ହେଲା। ଆର୍ କାଁ କରିବେ ଆରେ?
ହଁ, ଆଜ୍ଞା, ଫେର୍ ଅଟକିଲୁନ ଫେର୍ ଆପଣଙ୍କୁ ସେଥିଲାଗି ଫୋନ୍ କଲୁ ଫେର୍।
ହେନ୍ତା କଥା ନାଇଁ ରେ, ଗୋଟେ ଦିନ ସାଙ୍ଗେ ସାଙ୍ଗେ ଏଇଟା ଦେବାଟା ଘୋର ଅପରାଧ।
କାଁ ହେନ୍ତା ଆସଲା ଆଜ୍ଞା?
ଆଜ୍ଞା, ଦୁରିଆ ଲୋକ ହଇରାଣ ହେଇଯିମି ଫେର୍ ଦିନେ ଦିନ ଆସିଲା ମୁଁ।
ଏଟା ଠିକ୍ କାମ ନାଇଁ ସେ କିନ୍ତୁ।
ନାଇଁ ଆଜ୍ଞା, କାଁ କରବେ ଆପଣ କହିଲେ କାଁ କରମୁ କହ।
ଲେବର ପରମିଟ୍ ପାଇଁ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ ଟିଟଲାଗଡ଼ର ରଞ୍ଜନ ଖୁଆସ। ଆଉ ଏଥିପାଇଁ ଆବଶ୍ୟକ ହେଉଥିବା ଲାଇସେନ୍ସ ଦେବା ପାଇଁ ଶ୍ରମ ବିଭାଗର କିରାଣୀ ବଲ୍ଲଭ ନାଗ ଖୋଲାଖୋଲି ଲାଞ୍ଚ ମାଗିଥିଲେ। ଏମିତିକି କିରାଣୀ ବାବୁ କହୁଛନ୍ତି, ଶ୍ରମ ବିଭାଗରେ ତଳୁ ଉପର ଯାଏଁ ବିନା ଲାଞ୍ଚରେ କାମ ହେଉନି। ବିନା ଲାଞ୍ଚରେ କାମ ହୋଇଗଲେ ସେ ହାତ କାଟିଦେବେ।
ହଇରାଣ ହେଇଯିମି ଫେର୍ ଦିନେ ଦିନ ଆସିଲା ମୁଁ।
ଠିକ୍ କାମ ନାଇଁ ସେ କିନ୍ତୁ।
ନାଇଁ ଆଜ୍ଞା, କାଁ କରିବେ ଆପଣ କହିଲେ କାଁ କରିବେ?
ଏଇଟା ତ ଆମର 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି।
ଆପଣ ବିକ୍ରି କହିଲେ ଆମେ ହେନ୍ତା ନାଇଁ ଆଜ୍ଞା।
ସେ ଟାଇପ୍ର କଥା। ତମେ ନାଇଁ ବୁଝିପାର। ଇହାଦେ ଯେନ୍ ପ୍ରକାର ସିଚୁଏସନ୍ ଅଛି, ବିକ୍ରି ହେବା ସାଙ୍ଗେ ଏଇଟା ସମାନ କଥା। ପଇସାରେ ସବେ ବିକ୍ରି ହେଉଛନ୍ତି।
ମୁଇଁ କାହାକେ ନି ଦେବାର୍ ଦେଲା ଆଜ୍ଞା, ସତ କହିଲେ ହେବା।
ବିନା ପଇସାରେ ଇନ ଯୋଉ ସାର୍ଟିଫିକେଟ୍ ନେବ ବୋଲେ ମୁଇଁ ଇନୁ କାଟି ନାଇଁ, ବୁଝିପାରିଲ? ମୁଇଁ ନୂଆ ଚାକିରି କରୁଛେ।
କିରାଣୀଙ୍କ ଏହି କାରନାମା ସାମ୍ନାକୁ ଆସିବା ପରେ ଉପରିସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ପହଞ୍ଚିଥିଲେ ଆମ ପ୍ରତିନିଧି। ଆଉ ସେଠି ଡିଭିଜନାଲ ଲେବର କମିଶନର କହିଥିଲେ, ଲାଞ୍ଚୁଆ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଶ୍ରମ ବିଭାଗରେ ବିନା ଲାଞ୍ଚରେ କାମ ହୁଏ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ।
ନାଇଁ, ଏହା ମୋ ଭୁଲ କଥା। ଏଠି ବିନା ପଇସାରେ କାମ ହେଉଛି, କାହାରୁ ପଇସା ପତ୍ର କେହି ନିଅନ୍ତି ନାହିଁ। କିଏ କେଉଁ ଲେଭେଲରେ କେଉଁ ବାଟରେ କିଏ କ'ଣ କଲା ତାହା ତ ଆମର ଅଗୋଚରରେ ଅଛି ଥିଲା। ଏବେ ଯଦି ଏ ଭିଡ଼ିଓ ଭାଇରାଲକୁ ନେଇ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ
ଭିଡ଼ିଓ ତ ଭାଇରାଲ ହେଇସାରିଛି, କେତେ ଶୀଘ୍ର?
ଆଜ୍ଞା। ଅତି ଶୀଘ୍ର ହେଇଯିବ, ଯେତେ ଶୀଘ୍ର ହେବ ହେବ।
ଆଉ ଏହା ପରେ ପରେ ଆସିଲା ଲାଞ୍ଚର ଆଉ ଏକ ଚିତ୍ର, ଯେଉଁଥିରେ ଦମ୍ଭୋକ୍ତି ପ୍ରକାଶ କରୁଥିବା ଏହି ଡିଭିଜନାଲ ଲେବର କମିଶନର ଖୋଦ୍ ଲାଞ୍ଚ ନେଉଥିବାର ଚିତ୍ର ସାମ୍ନାକୁ ଆସିଲା।
ପଇସା ପାଇଁ କାମ ସବୁ ନାହିଁ ଆଜ୍ଞା, ପୁରା ବେକାରିଆ କଥା। ପବ୍ଲିକ କାମ ପାଇଁ ଆସିଲେ କାମ କରିବା କଥା, ଆମର କର୍ତ୍ତବ୍ୟ ଆମେ କରୁ। ଭଲ ନାହିଁ, ଥାଉ, ଯାଆନ୍ତୁ ଯାଆନ୍ତୁ ମା, ଯାଆନ୍ତୁ ଯାଆନ୍ତୁ, ଅସୁବିଧା ଅଛି କାହିଁକି, ଯାଆନ୍ତୁ ଆପଣ ଯାଆନ୍ତୁ, ଥାଉ, ଭଲ ନାଇଁ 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 ନାଇଁ, ଥାଉ, ଯାଆନ୍ତୁ ଆପଣ ଯାଆନ୍ତୁ, ଥାଉ, ନାଇଁ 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 ନାଇଁ, ଥାଉ, ମୁଁ ନ ଜାଣି କହିଥିଲି ପଦେ ଅଧେ, ସେଟାକୁ ଆପଣ ସେମିତି ଭାବନ୍ତୁ।
ନାଇଁ।
ହଉ।
ଶେଷରେ ସମ୍ପୃକ୍ତ ବ୍ୟକ୍ତି ତାଙ୍କୁ 500 ଟଙ୍କା ଲାଞ୍ଚ ଦେଇଥିବା ବେଳେ ଅତି ଚତୁରତାର ସହ ତାକୁ କାଗଜ ତଳେ ଲୁଚାଇ ଦେଉଛନ୍ତି ଅଫିସର ଜଣକ। ବଲାଙ୍ଗୀରର ଏହି ପୁରା କାହାଣୀ ଦେଖିଲା ପରେ ମନକୁ ଆସୁଛି ସେହି ଓଡ଼ିଆ ଢଗ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଆଇନ ପାର୍କିଂ ଫି ଆଦାୟକୁ ନେଇ କଟକଣାକୁ ମାନୁନି ସପିଂ ମଲ୍ ଏସ୍ପ୍ଲାନେଡ୍। କାଳିଗାଈର ଭିନ୍ନ ଗୋଠ ଉପରେ ବିଏମ୍ସି ଏବଂ ବିଡିଏ କଟକଣା ଲାଗୁ କରିବା ପରେ ମଧ୍ୟ ଏବେ ବି ପାର୍କିଂ ଫି ଆଦାୟ କରୁଛି ଏହି ମଲ୍। ଏହି ମଲ୍କୁ ଆସୁଥିବା ଗ୍ରାହକମାନଙ୍କୁ ଲୁଟୁଛନ୍ତି ଏହାର କର୍ତ୍ତୃପକ୍ଷ।
କାଳିଗାଈର ଭିନ୍ନ ଗୋଠ, ସରକାରୀ ନିୟମକୁ ଏସ୍ପ୍ଲାନେଡର ଫୁ। କେବେ ଚଢ଼ାଉ କରିବ ସ୍କ୍ୱାଡ? ପାର୍କିଂ ଫି ଆଦାୟ ନ କରିବାକୁ ବିଡିଏ ନୋଟିସ୍ ଦେଲା, ହେଲେ ଏହି ନିର୍ଦ୍ଦେଶକୁ ମାନିବାକୁ ନାରାଜ ଏସ୍ପ୍ଲାନେଡ୍ ୱାନ୍। 3 ଦିନ ପରେ ବି ପାର୍କିଂ ଫି ଆଦାୟ କରୁଛି ଭୁବନେଶ୍ୱରର ଏହି ମଲ୍। ଏ ହେଉଛି ଆଜି ଏସ୍ପ୍ଲାନେଡ୍ କାଟିଥିବା ପାର୍କିଂ ଫିର ରସିଦ। 19 ତାରିଖରେ ମଧ୍ୟ ପାର୍କିଂ ପାଇଁ ଟଙ୍କା ଆଦାୟ କରାଯାଉଛି। ଲୋକଙ୍କ ଅଭିଯୋଗକୁ ଶୁଣିବାକୁ ନାରାଜ କର୍ମଚାରୀ। ମଲ୍ର କୌଣସି ଅଧିକାରୀ ସାମ୍ନାକୁ ଆସୁନାହାନ୍ତି। ସୁରକ୍ଷାକର୍ମୀ କହୁଛନ୍ତି ସେମାନଙ୍କ ପାଖରେ ପହଞ୍ଚି ନାହିଁ ବିଡିଏ ନୋଟିସ୍।
କୌଣସି ମଲ୍ ଗ୍ରାହକମାନଙ୍କ ଠାରୁ ପାର୍କିଂ ଫି ଆଦାୟ କରିପାରିବେ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ 3 ଦିନ ଧରି ଏ ନୂଆ ନିୟମ ଲାଗୁ ହୋଇଥିଲେ ସୁଦ୍ଧା ରସୁଲଗଡ଼ସ୍ଥିତ ଏସ୍ପ୍ଲାନେଡ୍ ମଲ୍ ସରକାରଙ୍କର ଏ ନୂଆ ନିୟମକୁ ବାଏଁ ବାଏଁ ଉଡ଼େଇ ଦେଇଛି ଓ ଆଜି ମଧ୍ୟ ମଲ୍କୁ ବୁଲି ଆସୁଥିବା ଗ୍ରାହକମାନଙ୍କ ଠାରୁ ପାର୍କିଂ ଫି ବାବଦରେ କାର୍ ଗୁଡ଼ିକ ଠାରୁ 20 ଟଙ୍କା ଓ ବାଇକ୍ ଗୁଡ଼ିକ ଠାରୁ 10 ଟଙ୍କା ଲେଖାଏଁ ଆଦାୟ କରୁଛି ଏସ୍ପ୍ଲାନେଡ୍ ମଲ୍। ଆଉ ଯେତେବେଳେ ଗ୍ରାହକମାନେ ଏଇ ନୂଆ ନିୟମ ନେଇକି ପ୍ରଶ୍ନ କରୁଛନ୍ତି, ସେତେବେଳେ ସେମାନଙ୍କୁ ଧମକାଉଛି ଏସ୍ପ୍ଲାନେଡ୍ ମଲ୍।
ଏସ୍ପ୍ଲାନେଡ୍ର ଏଇ ପ୍ରଥମେ ମୁଁ ଆସିଲି ଆଜି, ମୋତେ ଆଗ ପାର୍କିଂ ପାଇଁ ମୋତେ ଜୋର ଜବରଦସ୍ତି କଲେ। ମୁଁ ଅନ୍ୟ ଯେତେ ମଲ୍, ବିଗ୍ ବଜାର ହେଉ କି ନହେଲେ ଆମର ଅମ୍ବର ହେଉ, ଯେକୌଣସି ମଲ୍କୁ ଗଲେ ବି ମୋତେ ପଇସା ନେଉନାହାନ୍ତି, କିନ୍ତୁ ଏଇଠି ଆଜି ମୋତେ ଜୋର ଜବରଦସ୍ତି କରିକି ପଇସା ନେଲେ।
ଏସ୍ପ୍ଲାନେଡ୍ ମଲ୍ରେ ପାର୍କିଂ କରୁଥିଲୁ, ସେ ମୋତେ ଆମକୁ ମନା କଲେ, ବାଧ୍ୟ ହେଇକି ରଖିଲେ 10 ଟଙ୍କା ଦେଇକି ଆସିଲୁ, କ'ଣ କରିବୁ?
ଜାଣିଛନ୍ତି ଅନ୍ୟ ମଲ୍ ମାନେ ବନ୍ଦ କଲେଣି ଧୀରେ?
ହଁ, ନିଶ୍ଚିତ କଲେ। ଆମେ ରିସେଣ୍ଟଲି ଯାଇଥିଲୁ ଆମର ସେ କଳ୍ପନାର ଯେଉଁ ନୂଆ ମଲ୍ଟା, ସେମାନେ ଫ୍ରି ପାର୍କିଂ ନେଇଛନ୍ତି, ଅଲରେଡ଼ି ଫ୍ରି ପାର୍କିଂ ଆସିଥିଲୁ, ତ ଏମାନେ ଏଠି 10 ଟଙ୍କା ନେଉଛନ୍ତି ବାଧ୍ୟ।
ଲାଗୁଛି କି ମଲ୍ ସରକାରଙ୍କ ନିୟମକୁ ବି ମାନୁନାହିଁ?
ମେ ବି ମାନୁଥିବ, ଏଇଟା ମୁଁ ଏଇଟା କମ୍ପ୍ଲିଟଲି କହିପାରିବିନି।
ମଲ୍ ବ୍ୟବସାୟିକ ପ୍ରତିଷ୍ଠାନ, ହସ୍ପିଟାଲଗୁଡ଼ିକ ପାର୍କିଂ ଫି ଆଦାୟ କରିବା ବେଆଇନ ଦର୍ଶାଇବା ସହ ଫି ନ ନେବା ଲାଗି ବିଡିଏ ଜାରି କରିଥିଲା ନୋଟିସ୍। ଏନେଇ ବିଏମ୍ସି ଭବାନୀ ମଲ୍ରେ ଚଢ଼ାଉ କରିଥିଲା ସ୍କ୍ୱାଡ୍। ଏହାପରେ ଫୋରମ୍ ମାର୍ଟ, ଆପୋଲୋ ହସ୍ପିଟାଲ ଭଳି ଅନେକ ପ୍ରତିଷ୍ଠାନ ପାର୍କିଂ ଫି ଆଦାୟ ବନ୍ଦ କରିଛନ୍ତି।
ଯେଉଁଠି ବି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଦେଖନ୍ତୁ, ଆପଣ ପାର୍କିଂ ନେଉଛନ୍ତି, ସେ ତଳେ ବି ଲେଖିଥିବେ, "We are not responsible for any loss or damage." ତ ପାର୍କିଂ ଦେଇକିରି ବି ସେମାନେ ରେସ୍ପନ୍ସିବଲ୍ ନୁହନ୍ତି ଲସ୍ କି ଡ୍ୟାମେଜ୍ ପାଇଁ। ଏବେ ପାର୍କିଂ ନଦେଲେ ବି ସେମାନେ ରେସ୍ପନ୍ସିବଲ୍ ହେବେନି। ତ ସେତେବେଳେ ପାର୍କିଂ ଦେଇକି ଆମେ ତ ପୁରା ଅନସେଫ୍ ସାଇଡ଼୍ରେ ରହୁଥିଲୁ ନା। ପାର୍କିଂ ଦେଉଥିଲୁ ବି, କିନ୍ତୁ ସେମାନେ ରେସ୍ପନ୍ସିବଲ୍ ନଥିଲେ। ତ ଏବେ ପାର୍କିଂ ନେବେନି ତ ସେମାନେ ରେସ୍ପନ୍ସିବଲ୍ ନୁହନ୍ତି। ଆମେ ବି ସେତେବେଳେ ରେସ୍ପନ୍ସିବଲ୍ ଥିଲୁ, ଏବେ ବି ଆମେ ହିଁ ରେସ୍ପନ୍ସିବଲ୍ ଅଛୁ। ତ ସେଥିପାଇଁ ପାର୍କିଂ ଯେଉଁଟା ନିଆହେଉନି, ସେଇଟା ଭଲ ହେଇଛି।
ମୁଁ ଆସିଛି ଏଠି ବିଏମ୍ସି ଭବାନୀ ମଲ୍ରେ, ଆଉ ଏବେ ଯାଏଁ କିଛି ପାର୍କିଂ ଫି ଯେମିତି ଆଗରୁ ନିଆ ହୁଏ, ତ ଏବେ ଯାଏଁ କିଛି କହିନାହାନ୍ତି ସେଇ ଆକର୍ଡ଼ିଂ।
ଆଚ୍ଛା, ଆପଣ ଜାଣିଥିବେ ଭୁବନେଶ୍ୱର ଅନେକ ମଲ୍ ଅଛି ଯେଉଁମାନେ ପାର୍କିଂ
ହଁ, ମୋଷ୍ଟଲି ହଁ, ୱାନ୍ ମନ୍ଥ ଯାଏଁ ମୋଷ୍ଟଲି ନୂଆ ମଲ୍ରେ ଫ୍ରି ଥାଏ, then again heavy parking fees ରହୁଛି। ତ ମୁଁ ଜାଣିନି ଏବେ କିଛି ରିସେଣ୍ଟ ଯଦି ଲ ହେଇଛି ତ, ବଟ୍ ଏବେ ନେଇନାହାନ୍ତି କିଛି।
ଏବେ ପ୍ରଶ୍ନ ଉଠୁଛି, ସରକାରୀ ନିୟମକୁ କାହିଁକି ମାନୁନାହିଁ ଏସ୍ପ୍ଲାନେଡ୍? ପାର୍କିଂ ଫି ନେଇ ବିଭିନ୍ନ ପ୍ରତିଷ୍ଠାନ ଉପରେ ବିଡିଏ, ବିଏମ୍ସି ସ୍କ୍ୱାଡ୍ ଚଢ଼ାଉ କରୁଥିବା ବେଳେ କେବେ ହେବ ଏସ୍ପ୍ଲାନେଡ୍ ଉପରେ ଚଢ଼ାଉ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥ ଓ ପ୍ରଭାତଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୌନ ବନେଗା କରୋଡ଼ପତିରେ ନଜର ଆସିବେ ଭାରତର ଦ୍ରୁତତମ ଧାବିକା ଦୁତି ଚାନ୍ଦ। କେବିସି ବିଗ୍ ବିଙ୍କ ସାମ୍ନାରେ ହଟସିଟ୍ରେ ବସିବେ ଦୁତି। ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ପ୍ରଶ୍ନର ସମ୍ମୁଖୀନ ହେବେ ଓଡ଼ିଶାର ଦୌଡ଼ରାଣୀ ଦୁତି। ଏନେଇ ଖୁବ୍ ଶୀଘ୍ର ସେ ସୁଟିଂ ପାଇଁ ମୁମ୍ବାଇ ଯିବେ। ପୂର୍ବରୁ ଦୁତି କପିଲ ଶର୍ମାଙ୍କ ଶୋରେ ଭାଗ ନେଇ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ପ୍ରଶଂସା ସାଉଁଟିଥିଲେ। ଆଉ ଏବେ କେବିସିରେ ଭାଗ ନେବା ଏବଂ ବିଗ୍ ବିଙ୍କୁ ଭେଟିବା ପାଇଁ ଖୁବ୍ ଉତ୍ସାହିତ ଅଛନ୍ତି ଦୁତି ଚାନ୍ଦ।
ଯାହା ବି ନ୍ୟୁଜ୍ ଆସୁଛି, ଆପଣ ଖୁବ୍ ଶୀଘ୍ର କୌନ ବନେଗା କରୋଡ଼ପତିକୁ ଯାଉଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି, କାରଣ ମୋ ସଫଳତା ପରେ ବହୁତ ଭଲ ଭଲ କମ୍ପାନୀ ଠାରୁ ବି ଅଫର୍ ମୋ ପାଖକୁ ଆସିଛନ୍ତି। ପୁମାର ମୁଁ ଏବେ ବ୍ରାଣ୍ଡ ଆମ୍ବାସଡ଼ର ଅଛି। ଅନେକ କମ୍ପାନୀ ମଧ୍ୟ ମୁଁ ଆଡ଼୍ କରିଛି। ତା ସହିତ କୌନ ବନେଗା କରୋଡ଼ପତି ଗୋଟେ ବହୁତ ବଡ଼ ମେଗା ଶୋ, ଯେଉଁଠିକି ଲୋକଙ୍କର ଅନେକ ସ୍ୱପ୍ନ ଥାଏ ସେଠି ପହଞ୍ଚିବା ପାଇଁ। ଆଉ ବିଶେଷ କରି ଆମର ବଲିଉଡ଼ର ଯେଉଁ ସୁପରଷ୍ଟାର ଅମିତାଭ ବଚ୍ଚନ ସାର୍ଙ୍କୁ ଦେଖା କରିବା ପାଇଁ ସେଇଟା ଗୋଟେ ସୁଯୋଗ ମୋତେ ମିଳିବ। ମୋତେ ବହୁତ ଖୁସି ଲାଗୁଛି ଏତେ ବଡ଼ ପ୍ରୋଗ୍ରାମକୁ ମୁଁ ଯାଉଛି ବୋଲି।